ତାଙ୍କ ସହିତ କଥା ହେବାକୁ ପଡ଼ିବ ନା, ତମେ କହିବ ତାଙ୍କ ଓନର କିଏ, ପୁଣି କ'ଣ ପଚାରିବ।
ନାଇଁ, ଓନର ସିଏ କରିବ।
କିଛି ହବନି ଭାଇର।
କିଛି ନାହିଁ, ତୁ ଚାଲେ, ଆଡମିଟ୍ ହବୁ ହେଲା, ଚୁପଚାପ ଶୋଇବୁ ସେଠି।
ଆରାମସେ ଶୁଅ। ତୋ ପଇସା ସିଏ ଦବ, ତା ମା
ଭାଇ, ଜୟ ଜଗନ୍ନାଥ। ଇଏ ଆମର ଅଲ୍ ଓଡ଼ିଶା ଅଟୋ ଟ୍ୟାକ୍ସି ମହାଚାଳକର ସଂଘର ଇଏ ହେଲା ଗୋଟେ ବଡ଼ ଇସ୍ୟୁ ହେଇଛି ଯେ ଜିଞ୍ଜର ହୋଟେଲର ଗୋଟେ ବଡ଼ ଇସ୍ୟୁ ହେଇଛି ଯେ ତାଙ୍କର ଗୋଟେ କଷ୍ଟମର ଆମ ଭାଇ ଡ୍ରାଇଭର ଆଣିକି ଛାଡ଼ିଥିଲେ, ତାଙ୍କୁ ମାଡ଼ ମାରି ମାନେ ଆଘାତ କରିଦେଇଛନ୍ତି, ବହୁତ ଆଘାତ କରିଛନ୍ତି, ତାଙ୍କ ଗୋଡ଼ ଚାଲି ପାରୁନାହାନ୍ତି ଭାଇ। ଆଉ ସାର୍ ମାନେ ବି ଆସିଛନ୍ତି। ଆଉ ମ୍ୟାକ୍ସିମମ୍ 2 ଘଣ୍ଟା ହେଇଗଲାଣି ଏଇ ହୋଟେଲରେ ସିଏ ଅଛନ୍ତି। ଆଉ ସିଏ କଷ୍ଟମର ଯିଏ ମାରିଛି, ସିଏ ହେଲା ଓଡ଼ିଆ ନୁହେଁ କି ନନ୍ ଓଡ଼ିଆ ଲୋକ ସିଏ। ଯେହେତୁ ଆମର 2 ଘଣ୍ଟା ହେଲାଣି ଏଇ ଇସ୍ୟୁ ଚାଲିଛି, ତାର କେହି ସମାଧାନ କରିପାରୁନାହାନ୍ତି। ତେଣୁ କରିକି ପୋଲିସ ସାର୍ ଆସୁଛନ୍ତି ଆଉ ଆମ୍ବୁଲାନ୍ସ ସେ ପାଖରେ ଅଛି।
भाई भाई भाई, अंदर बाहर आइए। अरे, जिंजर होटल वो बिजनेस करते हैं, ओ जिंजर होटल।
କିଏ ମ୍ୟାନେଜର ତାର?
କିଏ ଯିବେ, କିଏ ଯିବେ?
ଏ ଭାଇଙ୍କୁ ଜଣେ ସେ ବାଡ଼େଇଛନ୍ତି, ତାଙ୍କର ମାନେ ନନ୍ ଓଡ଼ିଆ ଲୋକ, ତାଙ୍କର ପଇସା ପାଇଁ ଏମିତି ଯୁକ୍ତିତର୍କ ହେଇଛି। ପଇସା ଦେଲା ଦେଲା, ପୁଣି ଲକ୍ଷ୍ମୀ ଭଳିଆ ପଇସାକୁ ବି ଫୋକାଡ଼ିକି ସେ ଯାଇଛି ତାଙ୍କ ମୁହଁ ଉପରକୁ, ପୁଣି ତାଙ୍କ ହାତ ଗୋଡ଼ ଜାକି ମାରିକି ମୁରିକି ଯାଇଛି। ଆଉ ଏଇ ହେଉଛି ସେଇ ହୋଟେଲ। ସେ ହୋଟେଲ ମାରିକି ତା ପାଖରେ ସିକ୍ୟୁରିଟି ଥିଲେ ଆଉ ଗୋଟେ ମ୍ୟାନେଜର ସାର୍ ଥିଲେ, ତାଙ୍କୁ ବି କିଛି କହିନାହିଁ, ସେ ଡାଇରେକ୍ଟ ପଳେଇଲା। ଆଉ ଏଇ ହେଉଛି ରିପୋର୍ଟ। ଆଉ ଆମେ ବି ଏଇ ସୋସିଆଲ ମିଡ଼ିଆରେ ଆମେ ଏଇ ଭିଡ଼ିଓଟାକୁ ଦୟାକରି ଆମେ ଛାଡ଼ିବାକୁ ଅନୁମତି କରୁଛୁ। ଆମର ଏଇ ଭାଇମାନେ ସବୁ ଅଛନ୍ତି, ବାକି ଭାଇମାନେ ସାର୍ ମାନେ ସବୁ ଅଛନ୍ତି, ଆଉ ବହୁତ ଗାଡ଼ି ଆମର ସେଠି ଅଛି।